କଳ୍ପନା ଜଳ୍ପନାର ଅନ୍ତ। ପୁଣି ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହେଲେ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ଘୋଷଣା କଲା ବିଜେପି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ବିଜ୍ଞପ୍ତି ଜାରି। ଏପଟେ ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଅଶ୍ୱିନୀ।
ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆଉ ଗୋଟିଏ ଝଟକା। ଦଳ ଛାଡ଼ିଲେ ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। 2014ରୁ 19 ଯାଏଁ ରାଜନଗରରୁ ଥିଲେ ବିଧାୟକ। 2 ଦିନ ତଳେ ହାତ ଛାଡ଼ିଥିଲେ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ।
ଉତ୍ତରପ୍ରଦେଶ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଲୋକସଭା ନିର୍ବାଚନ ପାଇଁ ୟୁପି ବିଜେପିର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିବା ପରେ ପ୍ରଥମ ଗସ୍ତ। ଲକ୍ଷ୍ନୌରେ ଭବ୍ୟ ସ୍ୱାଗତ। ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ମୁଖ୍ୟଙ୍କ ସମେତ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା।
ପ୍ରଥମ ଥର ପାଇଁ ପାର୍ଲାମେଣ୍ଟ ଉଚ୍ଚ ସଦନକୁ ଯିବେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବାକୁ ପହଞ୍ଚିଲେ ରାଜସ୍ଥାନ। ନୋମିନେସନ ବେଳେ ଉପସ୍ଥିତ ରହିବେ ଦଳ ସଭାପତି ଖଡ଼ଗେ ଓ ରାହୁଲ ଗାନ୍ଧୀ।
ଜଳେଶ୍ୱର ବାଗପୁଞ୍ଜି ଗାଁ ଶିବ ମନ୍ଦିରରୁ ଚୋରି। ମନ୍ଦିରରୁ ତାଲା ଭାଙ୍ଗି 20 କେଜିର ତମ୍ବା ସର୍ପ, ସୁନା ଅଳଙ୍କାର ସହ ଦାନହୁଣ୍ଡି ଲୁଟ୍ ନେଇଗଲେ ଦୁର୍ବୃତ୍ତ। ପୋଲିସର ତନାଘନା ଜାରି।
ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ଚାଷୀ। ଟିକିରି, ସିଙ୍ଘୁ, ଗାଜିପୁର ଏବଂ ଶମ୍ଭୁ ସୀମାରେ ଟ୍ରାକ୍ଟର ସହିତ ଆନ୍ଦୋଳନ ପାଇଁ ଚାଷୀଙ୍କର ସମାବେଶ। ଚାଷୀ ଆନ୍ଦୋଳନ ପାଇଁ ବିଭିନ୍ନ ରାସ୍ତାରେ ପ୍ରବଳ ଟ୍ରାଫିକ ଜାମ୍। ସୀମାରେ ଚେକିଂ ବି କଡ଼ାକଡ଼ି।
ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର ଲୋକାର୍ପଣ କରିବେ ମୋଦି। ବିଦେଶୀ ମାଟିରେ ଦେଖିବାକୁ ମିଳିଛି ଭାରତୀୟ କଳା ସଂସ୍କୃତିର ଝଲକ। 27 ଏକର ଜମିରେ ନିର୍ମିତ ହୋଇଛି ଭବ୍ୟ ମନ୍ଦିର।
ଆଜି ପବିତ୍ର ଶ୍ରୀ ପଞ୍ଚମୀ। ଧରାପୃଷ୍ଠକୁ ଓହ୍ଲାଇଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ସ୍କୁଲ, କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ସବୁଠି ଚାଲିଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ ଶୁକ୍ଳ ପଞ୍ଚମୀରେ ଆଜି ଶ୍ରୀକ୍ଷେତ୍ରରେ ହେବ ରଥକାଠ ଅନୁକୂଳ।
ଏବଂ ପୁଲବାମାକୁ ପୁରିଲା 5 ବର୍ଷ। ଆଜି ବି ମନରେ ସତେଜ ସେଦିନର ଛାତିଥରା ଘଟଣା। ସାରା ଦେଶ ପାଳୁଛି ବ୍ଲାକ୍ ଡେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୀରଙ୍କୁ ଶ୍ରଦ୍ଧାଞ୍ଜଳି। 2019 ଆଜିର ଦିନରେ କାଶ୍ମୀର ପୁଲବାମାରେ ସିଆରପିଏଫ୍ କନଭୟ ଉପରେ ହୋଇଥିଲା ଆତଙ୍କୀ ହମଲା। ଶହୀଦ ହୋଇଥିଲେ 40 ଯବାନ।